ଆଜି ହେଉଛି ଗ୍ରହାଧିପତି ଶନିଦେବଙ୍କ ପବିତ୍ର ଜଳାଭିଷେକ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶନିଦେବଙ୍କର ପୀଠ। ଭକ୍ତି ଏବଂ ନିଷ୍ଠାର ସହ ଶନିଦେବଙ୍କ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଶନିଦେବଙ୍କ ଜଳାଭିଷେକ ଯାତ୍ରା ପାଇଁ ଉତ୍ସବ ମୁଖର ସାଲେପୁର ସ୍ଥିତ ଜନାର୍ଦ୍ଦନପୁର ଶନିଦେବଙ୍କ ପୀଠ। ହାତରେ କଳସୀ ଧରି ଧାଡ଼ି ଲଗାଇଛନ୍ତି ଭକ୍ତ। ଧୁମଧାମରେ ପାଳିତ ହେଉଛି ଶନି ଯଜ୍ଞ। ଶନିଦେବଙ୍କ ପୂଜାର୍ଚ୍ଚନା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼।
ଏ ପୀଠର ମହିମା ପୁରା ସିଦ୍ଧ, ଯାହା ମାନସିକ କରିବା ତା ପୂରଣ ହେଉଛି ଠାକୁରଙ୍କ ପାଖରେ।
ମନରେ ତ ବହୁତ ଉତ୍ସାହ ରହିଛି, କାହିଁକି ଆମର ବିଶ୍ୱାସ ରହିଛି, ଆମେ ଛୋଟବେଳଠୁ ଏଇଠି ଜନ୍ମ ନେଇଛୁ ନା, ଶନିଙ୍କ ବିଷୟରେ ଜାଣିଛୁ, ସେଥିପାଇଁ ଆମ ଉତ୍ସାହ ଇଏ ରହିଛି, ବିଶ୍ୱାସ ବି ଅଛି ଶନିଙ୍କ ଉପରେ।
ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ପାଣି ଉଠାଇବେ ଏବଂ ସମସ୍ତଙ୍କର ସେଫ୍ଟି ଦୃଷ୍ଟିରୁ ଏଠାରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଲୋକମାନେ ଏଠି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି।
ସେପଟେ କେଉଁଝର ଜିଲ୍ଲା ଘଟଗାଁ ଶନି ମନ୍ଦିରରେ ମଧ୍ୟ ଲୋକାରଣ୍ୟ ହୋଇପଡ଼ିଛି। କଳସ ଯାତ୍ରା ପରେ ଯଜ୍ଞର ଆୟୋଜନ କରାଯାଇଛି। ସ୍ନାନ ମାର୍ଜନା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶନିଦେବ।
ତାର ଦେହ ବହୁତ ଖରାପ ହେଇଥିଲା, ତାର ମଙ୍ଗଳ ପାଇଁ ଏବଂ ସବୁ ଭକ୍ତମାନଙ୍କର ମଙ୍ଗଳ ପାଇଁ ମୁଁ ପ୍ରଭୁ ଶନିଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କ ନାମରେ ଏଇଭଳିଆ ଯଜ୍ଞ ଚାଲିଥାଉ।
ଜଳଛତ୍ରର ଆରମ୍ଭ ଦିଆ ଇଏ କରାହେଇଛି। ଅନ୍ନ ବାର ବଣ୍ଟା ଯାଉଛି ପ୍ରସାଦ ଆକାରରେ, ଲେମ୍ବୁ ପଣା ବି ଦିଆଯାଉଛି, ସମସ୍ତ ସୁବିଧା କରାହେଇଛି।
ଆଜିର ଦିନରେ ଶନିଦେବଙ୍କୁ ଜଳାଭିଷେକ କଲେ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସାଲେପୁରରୁ ଦୀପକ ଦାସ ଓ କେଉଁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।